କିଷାନ ମୋର୍ଚ୍ଚା ଓ ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ଡାକରାରେ ଗୁଣପୁରରେ ବନ୍ଦ ପାଳନ। ସର୍ବଭାରତୀୟ ସ୍ତରରେ କୃଷକ ସଂଗଠନମାନଙ୍କ ମିଳିତ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ଓ ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଆଜି ଫେବୃଆରୀ 16 ତାରିଖ ଦିଆଯାଇଥିବା ସର୍ବଭାରତୀୟ ଧର୍ମଘଟ ଓ ଗ୍ରାମୀଣ ଭାରତ ବନ୍ଦର ଡାକରା ଦିଆଯାଇଛି। ଦେଶରେ କୃଷକ ଓ ଶ୍ରମିକଙ୍କ ବିରୋଧରେ ମୋଦି ଗୁଣପୁର ଉପଖଣ୍ଡରେ ସଫଳ ହୋଇଛି। କେନ୍ଦ୍ରର ମୋଦି ସରକାରର କର୍ପୋରେଟ ସପକ୍ଷବାଦୀ ଓ ଶ୍ରମିକ କୃଷକ ବିରୋଧୀ ନୀତିକୁ ପ୍ରତିବାଦ କରି ଏହି ବନ୍ଦ ପାଳନ କରାଯାଇଥିଲା। ଡକ୍ଟର ସ୍ୱାମୀନାଥନ କମିଶନଙ୍କ ସୁପାରିଶ ପ୍ରକାରେ କୃଷକଙ୍କ ସମସ୍ତ ଫସଲର ସହାୟକ ମୂଲ୍ୟ ଧାର୍ଯ୍ୟ କରିବା, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା, କୃଷକ ଓ କୃଷି ଶ୍ରମିକଙ୍କ ସମସ୍ତ ଋଣକୁ ଛାଡ଼ କରିବା, ଜନବିରୋଧୀ ବିଜୁଳି ବିଲ୍ 2022କୁ ପ୍ରତ୍ୟାହାର କରିବା, ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡର ପ୍ରତ୍ୟାହାର କରିବା, ସରକାରୀ ସମ୍ପତ୍ତିର ଘରୋଇକରଣ ବନ୍ଦ କରିବା ଆଦି ପ୍ରସଙ୍ଗକୁ ନେଇ ଆଜିର କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ପୂର୍ବାହ୍ନରେ ଗୁଣପୁର ଉପକଣ୍ଠରେ ଶହ ଶହ ସଂଖ୍ୟାରେ ଉଭୟ ସଂଗଠନର କର୍ମୀମାନେ ରାସ୍ତା ଉପରକୁ ଆସି ଗାଡ଼ି ମଟର ଚଳାଚଳକୁ ଅବରୋଧ କରିଥିଲେ। ପରେ ସ୍ଥାନୀୟ ଜିଆଇଇଟି ଛକରୁ ଏକ ବିଶାଳ ପଟୁଆର ବାହାରି ସହରର ମୁଖ୍ୟ ରାସ୍ତା ଦେଇ ବାଇପାସ୍ ଛକରେ ପହଞ୍ଚିବା ପରେ ସେଠାରେ ପିକେଟିଂ କରିଥିଲେ। ଅଖିଳ ଭାରତ କିଷାନ ମଜଦୁର ସଭା ଓ ସର୍ବଭାରତୀୟ ଶ୍ରମିକ ସଂଗଠନ ଆଇଏଫ୍ଟିୟୁ ପକ୍ଷରୁ ଆୟୋଜିତ ଆଜିର କାର୍ଯ୍ୟକ୍ରମରେ ଏଆଇକେଏମ୍ଏସ୍ର ଜାତୀୟ ସମ୍ପାଦକ ଭାଳଚନ୍ଦ୍ର ଷଡ଼ଙ୍ଗୀ ସମେତ ବ୍ଲକ ସଭାପତି ଅର୍ଜୁନ ଶବର, ସମ୍ପାଦକ ବୁଦ୍ଧଦେବ ଶବର, କେ ଶ୍ରୀନିବାସ ରାଓ, ନାରୀ ନେତ୍ରୀ ତୁଳସୀ ଶବର, ପାର୍ବତୀ ଶବର, ରାମନଗୁଡା ବ୍ଲକ ସମ୍ପାଦକ ରାଜୁ ଜେନା ପ୍ରମୁଖ ନେତୃତ୍ୱ ନେଇଥିଲେ। ମୁନିଗୁଡାରୁ ସଞ୍ଜୟ କୁମାର ନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।